ସାଧାରଣତନ୍ତ୍ର ଦିବସରେ ଘଟିଲା ବଡ଼ ବିମାନ ଦୁର୍ଘଟଣା। ଟେକଅଫ୍ ବେଳେ ପ୍ରଚଣ୍ଡ ଶବ୍ଦ କରି ମାଟିରେ ମାଡ଼ ହେଲା ବିମାନ। ଗୁଣ୍ଡ ହୋଇଗଲା ବିମାନ, ଥରି ଉଠିଲା ପୁରା ସହର। ଭିତରେ ଥିଲେ ଯାତ୍ରୀ, ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ବିମାନ କ୍ରାସ୍ କରିବାକୁ ଆଗରୁ କରିଥିଲେ କି ବଡ଼ ପ୍ଲାନ୍? ବିମାନରେ ଥିବା ଯାତ୍ରୀଙ୍କର ମିଳୁନି କୌଣସି ବି ପତ୍ତା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସବୁଠି ଖୁସିର ମାହୋଲ ଥିବାବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। କିନ୍ତୁ ଏହାରି ଭିତରେ ଘଟିଯାଇଛି ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଏକାଥରକେ ଯାଇ ମାଟିରେ ପିଟି ହେଲା। ଏମିତି ପିଟି ହୋଇଛି ଯେ ମାଟିରୁ ଧୂଆଁ ବାହାରିବା ଲାଗିଛି ଆଉ ସେ ଅଞ୍ଚଳରେ ଘୋଟିଗଲା କଳା ବାଦଲ। କିଛି କୁଆଡ଼େ ଦିଶୁନି, ଗୁଣ୍ଡ ହୋଇଯାଇଛି ବିମାନ। ଏଭଳି ବଡ଼ ଦୁର୍ଘଟଣା ସାଧାରଣତନ୍ତ୍ର ଦିବସରେ ଘଟିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଟେକଅଫ୍ ବେଳେ ଏଭଳି ବିମାନ ଦୁର୍ଘଟଣା ଘଟିଛି ଆଉ ପ୍ରଚଣ୍ଡ ଶବ୍ଦ ହେଉଛି, ବିମାନଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଥିଲେ ଯାତ୍ରୀ। ତେବେ ବିମାନ ଭିତରେ 8 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଯଦି ବିମାନଟି ଏଭଳି ଭାଙ୍ଗି ଯାଇଛି, ତେବେ ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହେଉଥିବ ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ଏହା ସହ ଲକ୍ଷ ଲକ୍ଷ ଘରୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ଭାଙ୍ଗି ଯାଇଥିବା ବେଳେ ମାଟି ତଳୁ ବାହାରୁଛି ଧୂଆଁ। ଏଭଳି ଧୂଆଁକୁ ଦେଖି ସହରବାସୀ ବି ଭୟଭୀତ ହୋଇପଡ଼ିଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲା ଏକ ଘରୋଇ ବିମାନ, ଯେଉଁ ବିମାନରେ ଥିଲେ 8 ଜଣ ଯାତ୍ରୀ। ଆମେରିକାରେ ପୁଣି ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। 8 ଜଣ ଯାତ୍ରୀଙ୍କୁ ନେଇ ବିମାନ ଯାଉଥିବା ବେଳେ ଏହି ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ଗତକାଲି ରବିବାର ସନ୍ଧ୍ୟା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ବିମାନରେ ଥିବା ଲୋକଙ୍କ ଅବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏଫ୍ଏଏ ଏବଂ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ତୁଷାରପାତ ହେବା କାରଣରୁ ଏହି ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜ 600 ହେଉଛି ଏକ ବଡ଼ ବିଜନେସ୍ ଜେଟ୍, ଯାହା 9ରୁ 11 ଜଣ ଯାତ୍ରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ସମୟରେ ତୁଷାରପାତ ଲଗାତାର ଲାଗି ରହିଥିବାରୁ ଏପରି ଦୁର୍ଘଟଣା ଘଟିଛି। ଅନ୍ୟପଟେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକାଂଶ ବିମାନ ଏବଂ ସଡ଼କ ପରିବହନ ବନ୍ଦ କରାଯାଇଛି। ଦକ୍ଷିଣ ପୂର୍ବରେ ଲକ୍ଷ ଲକ୍ଷ ଘର ଏବଂ ବ୍ୟବସାୟ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.